ମାଙ୍ଗାନିଜ ଖଣି ପରିଚାଳନାରେ ବ୍ୟାପକ ଅନିୟମିତତା, ବଡ଼ ଧରଣର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ନେଇ ଅପରାଜିତାଙ୍କ ଅଭିଯୋଗ। ରାଜ୍ୟ ରାଜକୋଷରୁ ହଜାର ହଜାର କୋଟି ଟଙ୍କା କ୍ଷତି ହେଉଛି। ରାଜ୍ୟ ସରକାର ଖଣି ମାଲିକଙ୍କ ଉପରେ ଚାପ ପ୍ରୟୋଗ କରି ନିର୍ଦ୍ଦିଷ୍ଟ ଠିକାଦାର ଏବଂ ନିର୍ଦ୍ଦିଷ୍ଟ ଟ୍ରାନ୍ସପୋର୍ଟ କମ୍ପାନୀ ସ୍ଥିର କରୁଛନ୍ତି, ଯାହାଦ୍ୱାରା ଉତ୍ପାଦ ଦ୍ରବ୍ୟ କମ୍ ମୂଲ୍ୟରେ ପରିବହନ ପାଇଁ ସ୍ୱତନ୍ତ୍ର ମନମୁଖୀ ନିୟମ ପ୍ରଣୟନ କରୁଛନ୍ତି। ତିନିଥର କେନ୍ଦ୍ର ସରକାର ଚିଠି ଲେଖିବା ପରେ ମଧ୍ୟ ରାଜ୍ୟ ସରକାର ଖଣି ପାଇଁ ଏସ୍ଓପି କରୁନାହାନ୍ତି। ଗତଥର ଲୁହାପଥର ଖଣି ଦୁର୍ନୀତି ନେଇ ପ୍ରେସମିଟ୍ କଲା ପରେ ରାଜ୍ୟ ସରକାର ଡିମାଣ୍ଡ ନୋଟିସ୍ ଦେଇଥିଲେ। ଅନୈତିକ ରାସ୍ତା ଦେଇ ହଜାର ହଜାର କୋଟି ଟଙ୍କା ଲୁଟିବା ପାଇଁ ପ୍ରୟାସ ହେଉଛି। ନିମ୍ନମାନର ଲୁହାପଥର ଉତ୍ତୋଳନ ଦେଖାଇ ହଜାର ହଜାର କୋଟି ଟଙ୍କା ଲୁଟ୍ କରିଛନ୍ତି ରାଜ୍ୟ ସରକାର। ଠିକ୍ ସେହିପରି କ୍ରୋମ୍ ଏବଂ ମାଙ୍ଗାନିଜ ମଧ୍ୟ ନିମ୍ନମାନର ଦେଖାଇ ବିକ୍ରି କରାଯାଉଛି। ଡିଏମ୍ଏଫ୍ ଫଣ୍ଡ କମିଯାଉଛି ଏବଂ କୁପରିଚାଳନା ହେଉଛି, ଠିକ୍ ଭାବେ ଖର୍ଚ୍ଚ ହେଉନାହିଁ। ଯେତେ ମାଙ୍ଗାନିଜ ଉତ୍ତୋଳନ ହେଉଛି, ତାହାର 90%ରୁ ଅଧିକ ଲୋ ଗ୍ରେଡ୍ କରି ବିକ୍ରି କରାଯାଉଛି।
ଯେ ଓଡ଼ିଶା ରାଜ୍ୟ ଭିତରେ ବିଭିନ୍ନ ଜାଗାରେ ଯେତେ ବି ମ୍ୟାଙ୍ଗନିଜ ମାଇନ୍ ନିଲାମ ହେଇଛି, ନିଲାମଧାରୀ ମାନଙ୍କ ପାଖରେ ଅଛି, ଅକ୍ସନ ହୋଲ୍ଡର୍ସ ପ୍ରାଇଭେଟ ଅଛନ୍ତି, ସେଇ ସବୁ ଜାଗାରେ ବହୁତ ପରିମାଣରେ ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି। ହଜାର ହଜାର କୋଟି ଟଙ୍କା ଯୋଉଟା ରାଜ୍ୟ କୋଷକୁ ଆସିଥାନ୍ତା, ଯୋଉଟା ଲୋକମାନଙ୍କର କଲ୍ୟାଣରେ ଲାଗିଥାନ୍ତା, ବିଭିନ୍ନ ବିକାଶ କାର୍ଯ୍ୟ ହେଇଥାନ୍ତା, ହେଇପାରୁନାହିଁ।